ଆରେ ନାରୀ ଦୁଷ୍କର୍ମ କୋଉଠି?
ପର୍ଯ୍ୟନ୍ତ, ବାଲେଶ୍ୱର ନେଇ ମାଲକାନଗିରି ପର୍ଯ୍ୟନ୍ତ ଚାରିଆଡ଼େ ମହିଳା ସୁରକ୍ଷିତ। ଦେଢ଼ ବର୍ଷ ହେଲା 40,000 ମହିଳା ନିର୍ଯାତନା କେସ୍ ହେଲାଣି। ବିଧାନସଭାରେ ମୁଖ୍ୟମନ୍ତ୍ରୀ ବିବୃତ୍ତି ଦେଇଛନ୍ତି, କିନ୍ତୁ ଏଯାଏ ମୁଖ୍ୟମନ୍ତ୍ରୀ ନୀରବ, ଓଡ଼ିଶା ପୋଲିସ ବିଭାଗ ନୀରବ। ସାରା ଓଡ଼ିଶାର ଭୟର ବାତାବରଣ ସୃଷ୍ଟି କରୁଛି। ରାଜଧାନୀ ସାଧାରଣ ଲୋକମାନେ ଅଧିକ ଟଙ୍କା ଜାଗା କିଣୁଛନ୍ତି, ରହିବାକୁ ଚେଷ୍ଟା କରୁଛନ୍ତି, କାରଣ ଶାନ୍ତି ରହିବା ପାଇଁ। କିନ୍ତୁ ଆପଣ ଦେଖିବେ, ଯେତେବେଳେ ପ୍ରେସିଡେଣ୍ଟ ଆସୁଛନ୍ତି ଭୁବନେଶ୍ୱରକୁ, ସେତେବେଳେ ସ୍କୁଲ ଉପରେ ବୋମା ମାଡ଼ ହେଉଛି, ସ୍କୁଲ ପିଲା ପାଖରେ ବନ୍ଧୁକ ବାହାରୁଛି, ଜାଗା ବାଡ଼ି ଘଟଣାରେ ଦୁଇ ଦୁଇଟା ମୁଣ୍ଡ ଗଡୁଛି, ଏଠି ରେପ୍ କରାହେଉଛି, ରାହାଜାନି ହେଉଛି, ଚୋରି ହେଉଛି। ପ୍ରତ୍ୟେକ ଗଳି କନ୍ଦିରେ ଧଳା ଜହର ନିଶାକୁ ଏତେ ବ୍ୟାପିଛନ୍ତି, ସାରା ରାଜଧାନୀ ଅଶାନ୍ତ ହୋଇପଡ଼ିଛି। କାରଣ ଏଠି ଯଦି ପୋଲିସର ଅପାରଗତାକୁ ଆମେ କଂଗ୍ରେସ ସାମ୍ନାକୁ ଆଣିବୁ, ଏମାନେ 5000 କଂଗ୍ରେସ କର୍ମକର୍ତ୍ତା ନାଁରେ କେସ୍ କରିବେ, ବାଡ଼େଇକି ଲାଠିମାଡ଼ କରିବେ, ଜେଲ ପୁରାଇବେ। କେବଳ ବିରୋଧୀମାନଙ୍କର କଣ୍ଠରୋଧ କରୁଛନ୍ତି, କିନ୍ତୁ ଅପରାଧକୁ ନିୟନ୍ତ୍ରଣ କରିପାରୁନାହାନ୍ତି। ତୁରନ୍ତ ଏ ଡିସିପି ଉପରେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ଅଯୋଗ୍ୟ ଡିସିପି ଉପରେ ତୁରନ୍ତ। ମୋହନ ମାଝୀ, ତମ ଗୃହ ବିଭାଗ ଚଳେଇ ପାରୁନ, ଇସ୍ତଫା ଦିଅନ୍ତୁ। କାରଣ ମାଲକାନଗିରିରୁ ନେଇ ବାଲେଶ୍ୱର ପର୍ଯ୍ୟନ୍ତ, ଗୋପାଳପୁରଠୁ ନେଇକି ଧଉଳି ପର୍ଯ୍ୟନ୍ତ ସବୁ ଜାଗାରେ ମହିଳା ସୁରକ୍ଷିତ। ରାଜଧାନୀରେ ଭୟର ବାତାବରଣ, ଓଡ଼ିଶାରେ ଭୟର ବାତାବରଣ। ଓଡ଼ିଶାର ସାଧାରଣ ଲୋକଙ୍କ ସୁରକ୍ଷା ପାଇଁ, ଓଡ଼ିଶା ଲୋକଙ୍କ ଶାନ୍ତି ଫେରିବା ପାଇଁ ଯଦି ବିଜେପି ପୂର୍ବରୁ ଆକ୍ସନ ନେଇଥାନ୍ତା, କାର୍ଯ୍ୟାନୁଷ୍ଠାନ ନେଇଥାନ୍ତା, ଆଜି ଅପରାଧ ନିୟନ୍ତ୍ରଣ ହେଇଥାନ୍ତା। ଯଦି ଆମେ ନାରୀ ନ୍ୟାୟ କଥା କହିବୁ, ଆମ ଉପରେ କେସ୍ କରାଯାଉଛି, ଆମକୁ କଣ୍ଠରୋଧ କରାଯାଉଛି। ଏ ଗୋଟେ ଅଯୋଗ୍ୟ ସରକାର, ଅଯୋଗ୍ୟ ଡିସିପି। ଏଠାରେ ଡିସିପି ଏସି ଘରୁ ବାହାରକୁ ବାହାରୁନାହାନ୍ତି, ଯୋଉଥିପାଇଁ ରାଜଧାନୀ ଅସୁରକ୍ଷିତ ହେଇପଡ଼ିଛି।
ଆପଣ ଦେଖିଥିବେ, ବାପୁଜୀ ନଗରରେ ଗୋଟେ ପିଲା, ତାକୁ ଯେଉଁଭଳି ଭାବରେ ହଣାଗଲା। ଆପଣ ଏଇ ଭୁବନେଶ୍ୱର ନୁହଁ, ସାରା ଓଡ଼ିଶାରେ ଆଇନ ଶୃଙ୍ଖଳାର ପରିସ୍ଥିତି ଯେଉଁଭଳି ଭାବରେ ଏ ରାଜ୍ୟରେ ଅଛି, ଆଉ କେହି ସୁରକ୍ଷିତ ନୁହଁ ଏଠି। ଧଳା ଚହର ଯେଉଁଭଳି ଭାବରେ ଏଠି ହେଇଛି, ଆପଣ ଦେଖୁଥିବେ। ତୁରନ୍ତ ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ ଏବଂ ଭୁବନେଶ୍ୱର ଡିସିପି ତୁରନ୍ତ ଇସ୍ତଫା ଦିଅନ୍ତୁ। ଆମେ କହିବାକୁ ଚାହୁଁ, ତୁରନ୍ତ ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ। ଏ ରାଜ୍ୟରେ ଆଉ ରହିବାର ତାଙ୍କର କ୍ଷମତା ନା ଯୋଗ୍ୟ ନୁହଁ। ତୁରନ୍ତ ମୋହନ ମାଝୀ ଇସ୍ତଫା ଦିଅନ୍ତୁ ଏବଂ ଭୁବନେଶ୍ୱର ଡିସିପି ତାଙ୍କୁ ତୁରନ୍ତ ହଟାଯାଉ। ଭୁବନେଶ୍ୱର ଅକ୍ଷମ ସେ।